ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ସମଗ୍ର ବିଶ୍ୱ କରୋନା ମୁକାବିଲାରେ ବ୍ୟସ୍ତ। କରୋନାର ଡର ଏବେ ବି ଶେଷ ହୋଇନାହିଁ। କରୋନାକୁ ମାତ୍ ଦେବାକୁ ଭ୍ୟାକ୍ସିନ୍ ଏବେ ଏକମାତ୍ର ଅସ୍ତ୍ର ଅଟେ। ତୃତୀୟ ଲହର ପୂର୍ବରୁ ପ୍ରତ୍ୟେକ ଦେଶ ଅଧିକରୁ ଅଧିକ ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି। ସାରା ବିଶ୍ୱରେ କରୋନା ଭ୍ୟାକ୍ସିନକୁ ନେଇ ରିସର୍ଚ୍ଚ ଜାରି ରହିଛି। କରୋନା ଟିକାର ପ୍ରଭାବ ମଣିଷର ଶରୀର ଉପରେ କିଭଳି ରହୁଛି, ଏହା ଶରୀରରେ କିଭଳି ଆଣ୍ଟିବଡି ପ୍ରସ୍ତୁତ କରୁଛି, ସବୁକୁ ନେଇ ପ୍ରତ୍ୟେକ ଦିନ ଜାରି ରହିଛି ଅଧ୍ୟୟନ। ଦ୍ୱିତୀୟ ପରେ ଏବେ ସବୁଠି ତୃତୀୟ ଲହରକୁ ନେଇ ଆତଙ୍କ। ଗୋଟିଏ ପରେ ଗୋଟିଏ ନୂଆ ଭାରିଏଣ୍ଟକୁ ନେଇ ଚିନ୍ତିତ ସମଗ୍ର ବିଶ୍ୱ। ଚିନ୍ତାର ବିଷୟ ଏହା ଯେ କରୋନାର ଅନେକ ଭ୍ୟାରିଏଣ୍ଟ ଉପରେ କାମ ଦେଉନି ଭ୍ୟାକ୍ସିନ୍। ଏଥିପାଇଁ ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମମାନଙ୍କୁ ଆପଣେଇବାକୁ ପଡ଼ିବ। ଏଭଳି ସମୟରେ କିନ୍ତୁ କରୋନା ଭ୍ୟାକ୍ସିନକୁ ନେଇ ଆସିଛି ଏକ ଭଲ ଖବର। କରୋନାରୁ ସୁରକ୍ଷା ଦେବ କକଟେଲ ବା ଏକାଧିକ ଟିକାର ମିଶ୍ରଣ। ଗୋଟିଏ ଟିକାର ଦୁଇଟି ଡୋଜ୍ ଅପେକ୍ଷା କକଟେଲ ଟିକାରୁ ମିଳିବ ଅତିରିକ୍ତ ସୁରକ୍ଷା। ଭିନ୍ନ ଟିକାର ଦୁଇଟି ଡୋଜ୍ ନେଲେ ଶରୀରରେ ମଜବୁତ ହେଉଛି ଇମ୍ୟୁନୋ ରେସ୍ପନ୍ସ। କକଟେଲ ଟିକାକୁ ନେଇ କରାଯାଇଥିବା ଅଧ୍ୟୟନରୁ ଏଭଳି ଚମତ୍କାର ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି ଦୃଢ଼ ଆଶାବ୍ୟକ୍ତ କରିଛନ୍ତି ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା ଗ୍ରୁପର ବିଶେଷଜ୍ଞ। ତେବେ କରୋନାରୁ ସୁରକ୍ଷା ଦେବ ମିକ୍ସ ଆଣ୍ଡ ମ୍ୟାଚ୍ ଟିକା। ଅକ୍ସଫୋର୍ଡ ଟିକା ଗ୍ରୁପ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏହି ଚମତ୍କାର ତଥ୍ୟ ସାମ୍ନାକୁ ଆସିଛି। ଗୋଟିଏ ଟିକାର ଦୁଇଟି ଡୋଜ୍ ତୁଳନାରେ ଅଧିକ ଆଣ୍ଟିବଡି ଏହା ସୃଷ୍ଟି କରୁଛି। ଦୁଇଟି ଟିକାର ମିଶ୍ରଣ କରୋନାଠାରୁ ଅତିରିକ୍ତ ସୁରକ୍ଷା ଦେବ। ଦୁଇଟି ଟିକାର ଏହି ମିଶ୍ରଣ ଭ୍ୟାକ୍ସିନ୍ ମିକ୍ସ ଆଣ୍ଡ ମ୍ୟାଚ୍ରୁ ଆସିଛି ଏଭଳି କିଛି ନୂଆ ତଥ୍ୟ। କକଟେଲ ଭ୍ୟାକ୍ସିନ୍ରୁ ଶରୀରକୁ ମିଳୁଛି ବହୁତ ଅଧିକ ଆଣ୍ଟିବଡି। ଗୋଟିଏ କମ୍ପାନୀର ଭ୍ୟାକ୍ସିନ୍ ନେଲେ ଶରୀରରେ ଯେତିକି ଆଣ୍ଟିବଡି ସୃଷ୍ଟି ହେଉଛି, ତା ତୁଳନାରେ ଅଧିକ ଆଣ୍ଟିବଡି ସୃଷ୍ଟି କରୁଛି କକଟେଲ ଭ୍ୟାକ୍ସିନ୍। ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ କରାଯାଇଥିବା ଏହି ଅଧ୍ୟୟନରୁ ଏହା ସାମ୍ନାକୁ ଆସିଛି। ତେବେ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଗ୍ରୁପର ପ୍ରଫେସର ମାଥ୍ୟୁ ସ୍ନେପ୍ଙ୍କ କହିବା ମୁତାବକ, ମିକ୍ସ ଆଣ୍ଡ ମ୍ୟାଚ୍ ଭ୍ୟାକ୍ସିନ୍ ଯୋଗେ ସୃଷ୍ଟି ହେଉଥିବା ଆଣ୍ଟିବଡି ଶରୀରକୁ କରୋନା ଭୂତାଣୁଠାରୁ ଅତିରିକ୍ତ ସୁରକ୍ଷା ଦେଇପାରିବ। ଦୁଇଟି ଭ୍ୟାକ୍ସିନ୍ର ମିଶ୍ରଣରେ କରାଯାଇଥିବା କ୍ଲିନିକାଲ ଟ୍ରାଏଲରୁ ଏହି ରେଜଲ୍ଟ ସାମ୍ନାକୁ ଆସିଛି। ଅଧ୍ୟୟନରେ ଆଷ୍ଟ୍ରାଜେନେକା ଟିକାର ପ୍ରଥମ ଡୋଜ୍ ନେଇଥିବା ସ୍ୱେଚ୍ଛାସେବୀଙ୍କୁ ଫାଇଜରର ଦ୍ୱିତୀୟ ଡୋଜ୍ ଦିଆଯାଇଥିଲା। କକଟେଲ ଟିକା ନେଇଥିବା ଲୋକଙ୍କ ଶରୀରରେ 9 ଗୁଣା ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଥିଲା। ସେହିପରି ପ୍ରଥମ ଡୋଜ୍ ଫାଇଜର ଓ ଦ୍ୱିତୀୟ ଡୋଜ୍ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କ ଶରୀରରେ 5 ଗୁଣା ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଫାଇଜର ଟିକାର ଦୁଇଟି ଡୋଜ୍ ନେବା ପରେ ବି ଶରୀରରେ ବହୁ ଅଧିକ ଇମ୍ୟୁନୋ ରେସ୍ପନ୍ସ ଦେଖିବାକୁ ମିଳୁଛି। ହେଲେ କକଟେଲ ଭ୍ୟାକ୍ସିନରେ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଗୋଟିଏ ଟିକାର ଦୁଇଟି ଡୋଜ୍ ନେଇଥିଲେ ବି ଅନ୍ୟ ଟିକାର ଥର୍ଡ ବା ବୁଷ୍ଟର ଡୋଜ୍ ମଧ୍ୟ ନେଇହେବ ବୋଲି ଏହି ଷ୍ଟଡିରୁ ଜଣାପଡ଼ିଛି। ପ୍ରଥମ ଡୋଜ୍ ଅକ୍ସଫୋର୍ଡର ଆଷ୍ଟ୍ରାଜେନେକା ଟିକା ନେଇଥିଲେ ଦ୍ୱିତୀୟ ଡୋଜ୍ର ଆର୍ଏନ୍ଏ ଟିକା ଫାଇଜର ବା ମଡର୍ଣ୍ଣା ଲଗାଇଲେ ଇମ୍ୟୁନୋ ରେସ୍ପନ୍ସ ଭଲ ରହିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଭାରତରେ ଅକ୍ସଫୋର୍ଡ ଟିକା କୋଭିସିଲ୍ଡ ନାମରେ ବିକ୍ରି ହେଉଛି। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓ ବେଶ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଆପଣମାନେ ଆମର ଏ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ନମସ୍କାର।